Math for all classes, trick number 15। ଆଉ ସବୁ 1ରୁ 14 ଟ୍ରିକ୍ ଚ୍ୟାନେଲରେ ଅଛି, ଥରେ ଭିଜିଟ୍ କରିବ ଏଇ ଭିଡ଼ିଓ ପରେ। ଆଜିର କ୍ୱେଶ୍ଚନ୍, ଗୋଟିଏ ବର୍ଗାକାର କ୍ଷେତ୍ରର ପରିସୀମା 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ପ୍ରଶ୍ନଟିକୁ ଭିଡ଼ିଓକୁ ପଜ୍ କର, ଫଟ ସେ କେଉଁଟା ଆନ୍ସର୍ ହେବ କମେଣ୍ଟ ବକ୍ସରେ ଲେଖିକି ଯାଅ, ନହେଲେ ଡିଟେଲ୍ ବୁଝ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ଟପିକ୍ଟା ଥିଲା କ୍ଷେତ୍ରଫଳ ପରିସୀମା, ଫେଭରେଟ୍ ପାର୍ଟଟା, ଯେଉଁଟାକି ତୁମେ ତା ଉପରେ ବହୁତଟେ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅଛି। ଯଦି କିଛି ବି ବୁଝିବାରେ ପ୍ରୋବ୍ଲେମ୍ ଅଛି, ଚ୍ୟାନେଲକୁ ଭିଜିଟ୍ କର, ଡିଟେଲ୍ ଭିଡ଼ିଓ ଦେଖ, ଟ୍ରିକ୍ ସବୁ ବୁଝିକି ଯାଅ। କିଛି ଯଦି ପ୍ରୋବ୍ଲେମ୍ ହେବ, କମେଣ୍ଟ ବକ୍ସରେ ସିଧା ନିଜ ନାଁ ଲେଖିବା ସାଙ୍ଗେ କ୍ଲାସ୍ ନେମ୍ ଲେଖିଦେବ, ମୁଁ ଯୋଗାଯୋଗ କରି କ୍ଲିଅରଲି ବତେଇଦେବି। ସମୟର ପ୍ରପର୍ ବ୍ୟବହାର କର। ଆଜି ସମୟ ଅଛି କ୍ଲିଅରଲି ଡାଉଟ୍ ବୁଝିବା ପାଇଁ। ପରୀକ୍ଷା 2 ଦିନ ଥିବ, ବୁଝି ହେଉନି, ସେତେବେଳେ ଆଉ କିଛି ହେଇପାରିବନି। ଏବେ ସମୟ ଅଛି, ଡିଟେଲ୍ ବୁଝ କ'ଣ ଥାଏ ଚାପ୍ଟରରେ, କେମିତି ଫର୍ମୁଲା ମନେ ରଖିବା। ଆଶା କରୁଛି ଆଜି ଯେଉଁ କ୍ୱେଶ୍ଚନ୍ଟା ଏବେ ପଚରାଗଲା, ସେ ତାର ଆନ୍ସର୍ଟା କମେଣ୍ଟ କର। ଆଉ ଲାଷ୍ଟ 30 ସେକେଣ୍ଡ ଗୋଟେ କ୍ୱେଶ୍ଚନ୍ଟା ଅଛି, ସେଇଟା ପ୍ରାକ୍ଟିସ୍ କରିକି ଯିବ। ଆଉ ଆଜିର କ୍ୱେଶ୍ଚନ୍ ଡିଟେଲ୍ ବୁଝିକି ଯାଅ। କିଛି ବି ତୁମ ପ୍ରୋବ୍ଲେମ୍ ହେବ, ପଚାର କ୍ଲିଅରଲି। ଚ୍ୟାନେଲକୁ ଥରେ ଭିଜିଟ୍ କର ଆଉ ପ୍ରତି ଟ୍ରିକ୍କୁ ଦେଖ, ବୁଝ। ଚલો, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିକି ଯାଅ। ଆଜି ଟ୍ରିକ୍ଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଲା ବର୍ଗାକାର। ତାପରେ ଦେଖ କ୍ୱେଶ୍ଚନ୍ ଆଉ ଥରେ, ଗୋଟିଏ ବର୍ଗାକାର କ୍ଷେତ୍ରର ପରିସୀମା 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଯେତେ ଜଣ ଦେଖୁଛ, ଫଟ ସେ ଆନ୍ସର୍କୁ ଲେଖ କମେଣ୍ଟ ବକ୍ସରେ। ଚାଲ ଡିଟେଲ୍ ବୁଝିବା। ପ୍ରଥମେ ଟ୍ରିକ୍, ପରିସୀମା 72 ମିଟର, ତ ଡାଇରେକ୍ଟ ଏଇଟା ହେଲା 4 into side 72 meter। Side କେତେ? 72 by 4, 4 K 4 1 4, 32 4 18। Side ହେଲା 18 ମିଟର। ପଚାରିଛି ଏଟାରେ କ୍ଷେତ୍ରଫଳ। କ୍ଷେତ୍ରଫଳକୁ ଏରିଆ, ସାଇଡ଼୍ ଇଣ୍ଟୁ ସାଇଡ଼୍, ଏସ୍ର ବର୍ଗ, 18 ଗୁଣନ 18, ଯାହା 18ର ବର୍ଗ। 18ର ବର୍ଗ କେତେ ବାହାର କରିଦେଲେ ଉତ୍ତର ସେତିକି ବର୍ଗ ମିଟର ହେଇଯିବ। ଚାଲ ବାହାର କରିଦେବା। 18 ଗୁଣନ 18, 8 ଅଷ୍ଟା 64, 4 ରଖି 6, 8 କେ 8 6 14, 144, 18 କେ 18, 4 8 4 12, 2 ରଖି 1, 1 1 2 1 3, 324 ବର୍ଗ ମିଟର, ସ୍କୋୟାର ମିଟର। ଦେଖ, ଏଇଟା କେତେ ନମ୍ବର ଅପସନ୍ରେ ଉତ୍ତର ଅଛି ଦେଖିପକ। ଯେଉଁମାନେ 18 ବର୍ଗ ଡାଇରେକ୍ଟ ଜାଣିଛ, ବାହାର କରିଦେବ, ନହେଲେ ଏଇଟା ସରଳ ଉପାୟ। ଏବେ ଚାଲ ଡିଟେଲ୍ ଆଉ ଥରେ ବୁଝିବା 324 କେମିତି ହେଲା। ବର୍ଗ କ'ଣ, ବର୍ଗମୂଳ କ'ଣ, ଯେଉଁମାନେ ଜାଣିନ ପଚାରି ପାରିବ। ପରିସୀମା, ପରିସୀମାର ଗୋଟେ ବର୍ଗ ଦେଖ ଏବେ ଡିଟେଲ୍ ଚାଲ ଦେଖ। ଗୋଟିଏ ବର୍ଗାକାର କ୍ଷେତ୍ରର ପରିସୀମା, ତ ପରିସୀମା ଲେଖିଦେବ ସିଧା, ବର୍ଗାକାରର ପରିସୀମା 4 ଗୁଣନ ବାହୁ, ଯାହାକି ଦେଇଛି 72 ମିଟର। ତ ଏଠାରୁ ଆମେ ବାହୁ କେତେ ବାହାର କରିଦେଇପାର? 72 ହରଣ 4, ଯେଉଁଟାକି 18। 4 କେ 4, 4 ଅଷ୍ଟା 32, 3 72। ଚେକ୍ କରିପାରିବ ଠିକ୍ ହୁଏ ଅଛି କି ନାହିଁ ବୋଲି। 4 କେ 4 ଅଷ୍ଟା 32, 2 ରଖି 3, 4 କେ 4 72, ଠିକ୍ ଅଛି। 18 ମିଟର ହେଲା ବାହୁ। ତ କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ଯେ ଏଇ କ୍ଷେତ୍ରଫଳ 18 ଗୁଣନ 18, ଯେଉଁଟାକି ଏଠି ଅଲରେଡ଼ି କରିସାରିଛି ନା। ତାର ଉତ୍ତର ହେଲା 324 ମିଟର ସ୍କୋୟାର, ଯେଉଁଟାକି ଅପସନ୍ 4ରେ ଦେଇଛି। ଚେକ୍ କର। 30 second challenge, important part ଆଉ ଫେଭରାଇଟ୍ ବି। କ୍ୱେଶ୍ଚନ୍କୁ ଦେଖିବ ଆଉ ହାଫ୍ ମିନିଟ୍ରେ ଆନ୍ସର୍ଟା କମେଣ୍ଟ କର। ଦେଖ, କ୍ୱେଶ୍ଚନ୍ ଏ କହିଲେ ଏରିଆ ମାନେ କ୍ଷେତ୍ରଫଳ 64 ମିଟର ସ୍କୋୟାର, ଠିକ୍ ଅଛି। ତ ପରିସୀମା କେତେ? ଗୋଟେ ସ୍କୋୟାରର ପଚାରିଛି। ଗୋଟିଏ ବର୍ଗାକାରର କ୍ଷେତ୍ରଫଳ ଯଦି 64 ବର୍ଗ ମିଟର ହୁଏ, ତାହେଲେ ପରିସୀମା କେତେ? ବିନା କପି ପେନ୍ ବ୍ୟବହାର କରି ଫଟ ସେ ଉତ୍ତର ଲେଖ। ଜଲ୍ଦି ଲେଖିବାକୁ ଚେଷ୍ଟା କର। କିଛି ବି ତୁମ ପ୍ରୋବ୍ଲେମ୍ ହେଲେ, ଏ ଟାଇପ୍ର ଯଦି ଆହୁରି ବି ନମ୍ବର ପ୍ରାକ୍ଟିସ୍ କରିବାର ଅଛି, ବୁଝି ହେଉନି, ଡିଟେଲ୍ ଫର୍ମୁଲା ମନେ ରହୁନି, ଯାହା ତୁମ ପ୍ରୋବ୍ଲେମ୍, କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗେ କ୍ଲାସ୍ ନେମ୍ ଲେଖିକି ଜଣାଅ। ଆଶା କରୁଛି ବୁଝିପାରିଥିବ। ଜୟ ଜଗନ୍ନାଥ।
ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ରେଗୁଲାର ପ୍ରାକ୍ଟିସ୍ କରୁଥିବ। ଯଦି ଏ ଟ୍ରିକ୍ଟା ବୁଝିହେଲା, ତାହେଲେ ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର। ପ୍ରତିଦିନ ଏହିପରି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତଳେ ଦେଖ, ଗୋଟେ ଲାଲ କଲର୍ ବଟନ୍ ଅଛି, ସେଟାକୁ ପ୍ରେସ୍ କର ଓ ସାଙ୍ଗ ସହ ସେୟାର କର। ଚ୍ୟାନେଲକୁ ଥରେ ଭିଜିଟ୍ କର, ପ୍ରତିଦିନର ଭିଡ଼ିଓ ଆଗରୁ କ'ଣ କ'ଣ ପଢ଼ା ହେଇଛି ଦେଖିବା ପାଇଁ। Visit the channel. Thanks for watching.